ତମେ ଆଗ ପିଇ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଡଲି, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଡଲି ୱିଥ୍ ଫ୍ୟାମିଲି ବ୍ଲଗ୍। ତ ଆଜି ହେଉଛି ଫ୍ରାଇଡ଼େ, ତ ଡେଟ୍ ହେଉଛି 20। ତ ଯେମିତି ଦେଖୁଥିଲେ, ଆଜି ସକାଳୁ ସକାଳୁ ନିମ ଜୁସ୍ ଥିଲା, ତ ହଜବେଣ୍ଡ ପିଇଲେ, ମୁଁ ପିଇଲି। ମୁଁ ପିଇବାର ରେକର୍ଡ଼ିଂ ହେଇଛି, ହଜବେଣ୍ଡ ତ ଆସିବେନି କ୍ୟାମେରା ସାମ୍ନାକୁ। ଆଉ ଇଏ ପିଲା ବେଳୁ ଏତେ ନଖରାମି କଲା, ମୁଁ ସେଇଟା ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ବହୁତ ଜୋରରେ କାନ୍ଦିଲା, ଭିଡ଼ିଓ କରିବା ପାଇଁ ମନା କଲା, ତ ଭିଡ଼ିଓ କଲିନି। ଆଉ ତାର ଛତୁଆ ତାର ସରିଲାଣି। ଆମ ଦୁଇ ଜଣ ପାଇଁ ଚୁଡ଼ା ଉପମା, ସିଏ ଖାଇବନି ଚୁଡ଼ା ଉପମା, ହଜବେଣ୍ଡ ତାଙ୍କର ନେଇକି ଆସିଛନ୍ତି ଖାଇବା ପାଇଁ, ମୁଁ ମୋର ନେଇକି ଆସିଲି। ଆଉ ଦେଖାଯାଉ, ଆଉ ଟିକେ ପରେ ମିଶୁଛି। ଜଲ୍ଦି ନିଅନ୍ତୁ ଆପଣମାନଙ୍କ ପାଇଁ। ଆଉ କ'ଣ ହେଇଛି ନା, କେତେ ଦିନ ହେବ ଚୁଡ଼ା ଉପମା, ଚୁଡ଼ା ସନ୍ତୁଳା ବି କେତେ ଜଣ କହୁଛନ୍ତି ଏଇଟାକୁ। ଚୁଡ଼ା ଉପମା ମୋର ଫେଭରେଟ୍ ହେଇଯାଇଛି, ଡେଲି ଦେଲେ ବି ମୋର ଚାଲିବ। ଆଉ ଝିଅ ରହିଲା ସେଇଠି। ତ ଏଠି ଦେଖିଲେ, ମୋର ମସଲା ବଟା ସରିଗଲାଣି। ହଜବେଣ୍ଡ ନେଇକି ଆସିଛନ୍ତି ମାଛ। ସେ ଚଣ୍ଡି ଟିଭି ଦେଖୁଥିଲା, ଯେମିତି ଶୁଣିଦେଲା ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ତ ସେଇଠୁ ଉଠିକି ପଳେଇ ଆସିଛି। ଆଉ ମାଛ ନେଇକି ଆସିଛନ୍ତି। ସେ ଚିକେନ୍ ଅଣ୍ଡା ଟିକେ ଏବେ ଆଭଏଡ଼ କରୁଛନ୍ତି ଖାଇବା ପାଇଁ, ଯେହେତୁ ମେଡ଼ିସିନ ଖାଉଛନ୍ତି, ତାଙ୍କର ଟିକେ ଆଲର୍ଜିକ୍ ଟାଇପ୍ର ହେଇଯାଇଥିଲା, ତ ସେଥିପାଇଁ ସେ ମାନେ ଟୋଟାଲ୍ ଛାଡ଼ି ନାହାନ୍ତି, ମେଡ଼ିସିନ ଖାଉଛନ୍ତି, ତ ସେଥିପାଇଁ ସେ ଖାଇବା ବନ୍ଦ କରିଦେଇଛନ୍ତି। ତ ବହୁତ ଦିନ ହେଇଯିବ, ମାସେ ଦେଢ଼ ମାସ ପାଖାପାଖି ହେଇଯିବ, ଦୁଇ ଜଣ ଯାକ ଅଣ୍ଡା ଖାଇନୁ। ତ ମୁଁ ତ ସେମିତି ଯାହା ବି ହେଲେ ଚଳେଇନି, ତ ସିଏ ପୁରା ବୋର୍ ହେଇଗଲାଣି। ବାବା, ମାଛ ମାଛ ଖାଇ ଖାଇ ମୁଁ ପୁରା ବୋର୍ ହେଇଗଲାଣି କହିକି, ତ ଅଣ୍ଡା ଆଣିବା ପାଇଁ ଆମ ଦୁଇ ଜଣ ପାଇଁ ଯିବେ, ଯାଇଛନ୍ତି। ଯିବାକୁ ବାହାରିଥିଲେ, ବର୍ଷା ଷ୍ଟାର୍ଟ ହେଇଗଲା, ତ ସେ ବାହାରେ ୱେଟ୍ କରିଛନ୍ତି, ବର୍ଷା ଛାଡ଼ିଲେ ଯାଇକି ଧରି ଆସିବେ। ମାଛ ଗାଁକୁ ବିକା ଆସିଥିଲା, କିଣି ନେଇଛନ୍ତି। ଆଉ ମାଛକୁ ମସଲା ଦେଇକି ଭାଜି ନେବି, ପଖାଳ ଭାତ, ଆଉ ଆମ ଦୁଇ ଜଣ ପାଇଁ ଏଗ୍ କରି ବନେଇ ନେବି, ଭାତ ଏଗ୍ କରି। ଆଉ ସନ୍ଧ୍ୟାବେଳେ ଆଉ ଗୋଟେ ଭୋଜି ଅଛି, ଭୋଜି ଟାଇପ୍ର ଅଛି ଗାଁରେ, ତ ସେ ଯିବ କି ନାହିଁ ମୁଁ ଜାଣିନି, ହଜବେଣ୍ଡ ଯିବେ। ଆଉ ଚାଲନ୍ତୁ, କ'ଣ ଆଉ ଟିଫିନ୍ ତ ସରିଲା। ସମୟ ଆସିଗଲାଣି 11:30, ସିଏ ଏପର୍ଯ୍ୟନ୍ତ ଗାଧେଇନି। ବାହାରେ ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଇଗଲାଣି, ବର୍ଷା ହେଉଛି। ଆଉ ମିଶିବା ଆଉ ଟିକେ ପରେ। ଆଉ
ଫ୍ରେଣ୍ଡସ୍, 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 ମୁଁ ଗୋଟେ ମ୍ୟାଜିକ୍ ୱାଟର ବନେଇଛି।
ତ ବାରିପଟୁ ନା, ଆଉ ଗୋଟେ କଥା, ବାରିପଟୁ ନା ବହୁତ ସାରା କଲରା ବାହାରିଗଲାଣି। ତ ପହର ଦିନ, ୱେଡ଼ନେସଡେ ଦିନ ବନେଇଥିଲି, ସରି, ମଙ୍ଗଳବାର ଦିନ ବନେଇଥିଲି। ପୁଣି ଥରେ ଆଜି ବନେଇଲା। ଆଜି ନନଭେଜ୍ ଧରି ପଳେଇ ଆସିଲେ, କାଲିକି ହେବନି, ସଟରଡେ ଖାଉନୁ, ରବିବାର ଦିନ ବନେଇବା ବେଳୁ ଆମର ରାକ୍ଷୀ ପୂର୍ଣ୍ଣମୀ। ତ ଦେଖାଯାଉ ଥରେ ସେ କଲରା କେବେ ଭାଜିବି। ବହୁତ ସାରା କଲରା ବାହାରି ପଡ଼ିଲାଣି ବାରିପଟୁ। ତ ହଉ, ମୁଁ ମିଶୁଛି ଆଉ ଟିକେ ପରେ। ତ ଏଠି ମୁଁ ଭାତ ଅଲରେଡ଼ି ବସେଇ ପଳେଇ ଆସିଲିଣି, ମାନେ କ'ଣ ପାଣି ବସେଇ ଆସିଛି, ଚାଉଳ ପକେଇନି। ଆଉ ଏଗ୍ କରି ପାଇଁ ଆଳୁ ବଏଲ୍ କରିବା ପାଇଁ ବସେଇ ନେଇଛି। ବର୍ଷା ଛାଡ଼ିଲା, ହଜବେଣ୍ଡ ଯାଇଛନ୍ତି ଏଗ୍ ଆଣିବା ପାଇଁ। ଆଉ ମାଛ ମସଲା ସବୁ ଗୋଳେଇ ରଖିନେଲି। ଆଉ ସବୁ ସେଇଗୁଡ଼ାରେ କ'ଣ ଭିଡ଼ିଓ ଦେବି ବୋଲି ଆପଣମାନେ ତ ସମସ୍ତେ ଜାଣିଥିବେ ବୋଲି ଦେଲେନି। ମସଲାରେ ମୁଁ ଅଦା, ରସୁଣ, ପିଆଜ, ଟମାଟୋ, ଯେବେ ବି ମାଛ ମସଲା ଭଜା ମାନେ କରେ ମୁଁ, ତ ମୁଁ ସବୁ ଗୁଡ଼ାକ ଏକାଥରେ ଗ୍ରାଇଣ୍ଡିଙ୍ଗ କରିନିଏ। ଆଉ କରି ବନେଇଲେ ତ ମୁଁ ଟମାଟୋ ଅଲଗା ପେଷ୍ଟ କରି ପକାଏ। ଯେ ମାଛ ମସଲା ଭଜା ବନେଇବା ଥାଏ, ମୁଁ ଅଦା, ରସୁଣ, ପିଆଜ, ଟମାଟୋ ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିନିଏ। ଆଉ ଶୁଖିଲା ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର, ଆଉ ଭଲ ସ୍ମେଲ୍ ଆସିବା ପାଇଁ ଟିକେ ଚିକେନ୍ ମସଲା ପାଉଡ଼ର ପକାଇ ନେଇଛି। ଆଉ ମୁଁ ଆସିଲି, ଭାବିଲି ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ। ବର୍ଷା କେମିତି କ'ଣ ଆପଣଙ୍କ ସେପଟେ ହେଉଛି କହିବେ। ଏପଟେ ତ ବର୍ଷା କଣ୍ଟିନ୍ୟୁ, ମାନେ ଏଭ୍ରି ଡେ ମଷ୍ଟ ହବାଟା ହେଉଛି ବର୍ଷା। ତ ଏବେ ଛାଡ଼ିଗଲା ନା, ପୁଣି ଆଉଥରେ ହେବ, ଏମିତି ଚାଲିଥାଏ ବର୍ଷାର। ଆଉ ଉପରେ ସବୁ ଲୁଗା ଶୁଖେଇଥିଲି, ଧରି ପଳେଇ ଆସିଲି ଘରେ। ଯେଉଁ ହେଲେ ବର୍ଷା ଦିନ ଆସିଲେ ତ ଘର ସାରା ହିଁ ଆମର କପଡ଼ା ଶୁଖା ହେଉଛି। ଘରେ ମାତ୍ର ତିନି ଜଣ, ମୋ ଝିଅ ହିଁ ଦିନରେ ଆଟଲିଷ୍ଟ ଦୁଇରୁ ତିନିଟା ଡ୍ରେସ୍ ଚେଞ୍ଜ କରୁଥିବ। ତ ହଜବେଣ୍ଡ ଏଗ୍ ନେଇ ଆସିଲେ ଏଗ୍ ବଏଲ୍ କରିବି, ତାପରେ କରି ବନେଇବୁ ସିମ୍ପଲ୍ ଖାଇବା। ଭାବିଛି ସାଲାଡ଼ କରିବି କି ନାହିଁ, ହେବ ଯଦି ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ ଚାଲିଛି? ଆଉ ଭିଡ଼ିଓ ତ ସବସ୍କ୍ରାଇବର ତ ସେତିକିରେ ଷ୍ଟପ୍ ହେଇଯାଇଛନ୍ତି, କାହିଁ ବଢ଼ୁନାହାନ୍ତି। ବୋଧହୁଏ ମୋ ଭିଡ଼ିଓ କାହାକୁ ପସନ୍ଦ ଆସୁଛି, ପସନ୍ଦ ଆସୁନି। ହଁ, ଭ୍ୟୁଜ୍ ଆସୁଛି ଅଳ୍ପ ଅଳ୍ପ। ତ ମୁଁ ମୋର ତ ମାନେ କ'ଣ ଯେମିତି କହିଥିଲି, ମୋର କଣ୍ଟିନ୍ୟୁଟି ମୁଁ ଜାରି କରିଛି। ଯଦି ଭିଡ଼ିଓ କ'ଣ ନା ନେଟ୍ ଯଦି ସ୍ପିଡ଼୍ ଥାନ୍ତା ନା ଫ୍ରେଣ୍ଡସ୍, ମୁଁ ଡେଲି ଗୋଟେ ଭିଡ଼ିଓ, ଡେଲି ଗୋଟେ ଭିଡ଼ିଓ ମଷ୍ଟ, ମାନେ ମନ୍ଥରେ 30 ଡେଜ୍, 31 ଡେଜ୍ ନା ମୁଁ 30ଟା ଭିଡ଼ିଓ ଡେଲି ପୋଷ୍ଟ କରିଥାନ୍ତି। ଏ ଭିଡ଼ିଓ ମାନେ ନେଟ୍ ଚକ୍କରରେ ହିଁ ମୋତେ ଅଧା ଭିଡ଼ିଓ ମାନେ ଅପଲୋଡ଼ କରିବା ପାଇଁ, ମାନେ ଭିଡ଼ିଓ ବନେଇବା ପାଇଁ ହିଁ ମାନେ ମନ ହେଉନି। ତ କିଛି କଥା ନାହିଁ, ଛାଡ଼ନ୍ତୁ, ଯେତେ ଯାହା ହେଲେ ତ ବନେଇବାକୁ ପଡ଼ିବ ଭିଡ଼ିଓ। ଆଉ ମୁଁ ଏମିତି ଟାଇ ହିଁ କରିନେଇଛି, ହେୟାର୍ କ'ଣ ଭଲସେ କରିନି, କାହିଁକିନା ବର୍ଷା ତ ବାହାରେ ହେଉଛି, କିନ୍ତୁ ଭିତରେ ବହୁତ ଗରମ ଘର ଭିତରେ। ତ ଆଉ କ'ଣ, ଝିଅର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ଆଉ 25ରୁ। ଆଉ ପହରଦିନ ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆମ ଘରେ ପୂଜା, ମାନେ ସମସ୍ତଙ୍କ ଘରେ ତ ପୂଜା ହୁଏ, ଆମ ଘରେ କେମିତି କ'ଣ ପୂଜା ହୁଏ, କ'ଣ କରନ୍ତି, ଶାଶୁ ଆସିବେ। ହଁ, ଭାଇନା, ନାନୀ, ମାନେ ଯାହା ଯିଏ ଆସିଥିଲେ, ସେ କାଲି ଚାଲିଗଲେ। ମୁଁ ଯିବା ଭିଡ଼ିଓଟା ସୁଟ୍ କରିପାରିଲିନି, ଯେହେତୁ ବାହାରେ ରାସ୍ତାରେ ଯାଇ କରିବାକୁ ପଡ଼ିବ, ଆଉ ରାସ୍ତାରେ କ୍ୟାମେରା ଧରିକି ମୁଁ ଝିଅ ଥିଲେ ତାକୁ କହିଥାନ୍ତି, ସିଏ ତାର ବାହାରେ ଖେଳିବା ପାଇଁ ପଳେଇଥିଲା। ତ ସେ କାଲି ଚାଲିଗଲେ, ଶାଶୁ ବି ତାଙ୍କ ସହିତ ଯାଇଛନ୍ତି ଆରି, ବୋଉ ଯିଏ। ଆଉ ବୋଉ ଆସିବେ କାଲି, ପୁଣି ଆସିବେ ପହରଦିନ ପୂଜା ଅଛି ନା, ସେ ପୁଣି ଥରେ କାଲି ଆସିବେ। ଦେଖନ୍ତୁ, ଚିପକୁ ଆଉ ଥରେ ପଳେଇ ଆସିଲା। ତାକୁ ଆବାଜ ପଳେଇ ଆସୁଛି ନା ମୁଁ ଭିଡ଼ିଓ ବନେଇବାର, ସେ ପଳେଇ ଆସୁଛି। କ'ଣ ତାକୁ ଇଏ ହେଉଛି, ତମେ ଏକୁଟିଆ ଭିଡ଼ିଓ ବନେଇବନି। ତ କାଲି ସେ ଆସିବେ, ପହରଦିନ ପୁଣି ମାନେ ପୂଜା ଅଛି ଘରେ, ଦେଖେଇବି କେମିତି କ'ଣ ପୂଜା ହୁଏ। ହଁ, ବଡ଼ ନାନୀ ମାନେ ବଡ଼ ଦେଢ଼ ଶାଶୁ ଯିଏ ମୋର, ସେ ଆସିବେ ରାକ୍ଷୀ ପୂର୍ଣ୍ଣିମା ତ ନିଶ୍ଚୟ ଆସିବେ ସେ। ଆଉ ସେୟାର କରିବି ଆପଣମାନଙ୍କ ସହିତ କେମିତି କ'ଣ ଆମ ଘରେ ପୂଜା କରାଯାଏ କ'ଣ। ଆଉ ତ ମିଶୁଛି ମୁଁ ଆଉ ଟିକେ ପରେ। ତ ଫ୍ରେଣ୍ଡସ୍, ଏଠି ଖାଇକି ଆମେ ମା ଝିଅ ଦୁଇ ଜଣ ରେଷ୍ଟ ନେଇଛୁ। ହଜବେଣ୍ଡ ବି ଖାଇକି ସେ ଯାଇଛନ୍ତି ତାଙ୍କର ଟିକେ କାମରେ। ତ ରୋଷେଇ କଲାବେଳେ ମୁଁ ଭିଡ଼ିଓ କରିବି କହିଲି। ଆପଣ ତ ମାନେ ଯିଏ ପ୍ରଥମରୁ ମୋତେ ଫଲୋ କରି ଆସିଛନ୍ତି, ତ ସେମାନେ ଜାଣିଥିବେ ଗାଁରେ କ'ଣ ହେଉଛି କି ନ ହଉ, କରେଣ୍ଟ ଯିବାଟା ଏତେ ମାନେ କ'ଣ କହିବି, ସେ ମାନେ ଗୋଟେ ଲାଇଫ୍ରେ ଆମର ଜରୁରତ ପରି ହେଇଯାଇଛି। କରେଣ୍ଟ ଯିବ ମାନେ ଯିବ। ଦିନରେ ଯେଉଁଦିନ କରେଣ୍ଟ ଯାଏନି, ମାନେ କ'ଣ ସେଦିନ ବୋଧେ ଠାକୁରଙ୍କ କୃପା ହେଇଯାଇଛି ଆମ ଗାଁରେ। କରେଣ୍ଟ ତ ପୁଣି ଚାଲିଗଲା। ତାପରେ ଏକୁଟିଆ ମୋତେ ହିଁ ମାନେ ନନଭେଜ୍ ହେଲେ କ'ଣ ଯେ ହଜବେଣ୍ଡ ବନେଇ ନିଅନ୍ତି, ମୁଁ ହେଲ୍ପ କରିନି, ତ ଭିଡ଼ିଓ କରିବାଟା ପସିବଲ୍। ତ ଆଜି କ'ଣ ହେଲା ନା, ସେ କାମକୁ ପଳେଇଥିଲେ, ମୋତେ ହିଁ କରିବା ପାଇଁ ପଡ଼ିଲା। ତ ଏକୁଟିଆ ମୁଁ ଫୋନ୍ରେ ମ୍ୟାନେଜ୍ କରିନେଇଥାନ୍ତି। ଫାର୍ଷ୍ଟ ତ କଥା ହେଉଛି କରେଣ୍ଟ ହିଁ ନଥିଲା ଠିକ୍ସେ, ଆଉ କ'ଣ ଭିଡ଼ିଓ ବନେଇବି? ତାପରେ ଖାଇଲା ବେଳେ ଝିଅର ଟିକେ ନଖରାମି ବାହାରି ପଡ଼ିଲା, ଖାଇବିନି, ଇଏ କରିବିନି, ସିଏ କରିବିନି। ସେଥିରେ ଟିକେ ମୁଁ ମାନେ କ'ଣ ମୋତେ ଟିକେ ରାଗ ଚିଡ଼ି ହେଇଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ଜମା ଟୋଟାଲ୍ କିଛି ବନେଇଲିନି। ଖାଇବା ପିଇବା ସବୁ ସରିଲାଣି। ଏବେ ସମୟ ଆସିଲାଣି, ସରି, 2:40। ତାକୁ ଏବେ ତାର ଏକ୍ଜାମ୍ ନା ଷ୍ଟାର୍ଟ ହେଇଯିବ, ତ ତାକୁ ପଢ଼ିବା ପାଇଁ କାଢ଼ିବା ପାଇଁ କହୁଥିଲି, ଏବେ ପାଟି କରୁଥିଲି ତା ଉପରେ। ତ ଟିକେ ଟିଭି ଦେଖୁଛୁ, କ୍ରାଇମ୍ ପେଟ୍ରୋଲ, CID, crime patrol, ଏହା ଆମ ଘରେ ଚାଲିଥିବ। ତ ଫ୍ରେଣ୍ଡସ୍, ଏଠି ମୁଁ ଖାଇକି ଶୋଇ ପଡ଼ିଥିଲି, ମାନେ ଗୋଟେ ହାଫ୍ ଆନ୍ ଆୱାର ଆଉ ଶୋଇପଡ଼ିଥିଲି। ଉଠିଲି ଏବେ।
ମାନେ କେତେବେଳୁ ଉଠିଲିଣି, ଏବେ ସମୟ ହେଲାଣି ଆସି 4:30। ତ ଝିଅ କ'ଣ ନା ଏବେ ସାଇକେଲ ଚଲାଇବା ପାଇଁ ବାହାରି ଚାଲିଗଲା। 5ଟାରେ ଯାଉଥିଲା, ତ କହିଲା ଆଜି ଜଲ୍ଦି ଯିବା ଭାରି, ତ 4:30ରେ ପଳେଇଲା। ତ ପାଣି ପିଇବାର କମ୍ ହେଇଯାଇଛି କି କ'ଣ ଖାଇଲା ପରେ, ତ ଏ ବେକ ମାନେ ଛାତି ପାଖ ଜଳୁଛି ପୁରା। ଉଠିଲି, ବହୁତ ସାରା ପାଣି ପିଇଲି, ଏବେ ଟିକେ ଆଉଥରେ ଗଡ଼ୁଛି। ଯିବି, ବାସନ ସବୁ ପଡ଼ିଛି, କ୍ଲିନ୍ କରିବି ତାକୁ। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମୟ ଆସିଲାଣି 5:30, ସରି, 5:45 ହେବ ଆସିଲାଣି। ତ ଏଇଠି ମୁଁ ଗୋଟେ ଜିନିଷ ମନେ ପଡ଼ିଗଲା, ତ ସେଥିପାଇଁ କରିବା ପାଇଁ ପଳେଇ ଆସିଲି। ତ ମୁଁ ଭିଡ଼ିଓ ଟିକେ ସୁଟ୍ କରିନେଲି। ତ ଦେଖନ୍ତୁ, ଏଇଥିରେ ଅଛି ଚୁଡ଼ି। ବୋଉ ଯେଉଁ ଏବେ ଆସିଥିଲେ, ତ ଚୁଡ଼ି ଆଣିଦେଇଥିଲେ ନାନୀଙ୍କ ପାଇଁ, ମୋ ପାଇଁ। ବଡ଼ଦାଡ଼ ଶାଶୁ ଯିଏ ହେବେ ସିଏ ରାକ୍ଷୀ ପୂର୍ଣ୍ଣିମାକୁ ଆସିବେ, ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଚୁଡ଼ି ଆଣିଦେଇଥିଲେ। ତ ମୋତେ କହିଥିଲେ ପିନ୍ଧି ନେବୁ। ତ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆଗକୁ ଅଛି, ନୂଆ ସେମିତି କିଛି ନାହିଁ, ଚୁଡ଼ି ତ ଆଣିଥିଲେ, ତ ସେଥିପାଇଁ ଖୁସିରେ। ଦେଖନ୍ତୁ, ଲାଲ କଲର୍, ଜାଣିଛନ୍ତି ଲାଲ ମେରୁନ୍ ମୋତେ ଟିକେ ବହୁତ ପସନ୍ଦ, ତ ସେ ଲାଲ କଲର୍ ଆଣିଦେଇଥିଲେ ଆଉ ନୂଆଟା। ତ ମୁଁ ଭାବିନେଲି ଆଜି ହେଉଛି ଶୁକ୍ରବାର, କାଲିକି ଶନିବାର, ମୁଁ ଚୁଡ଼ି ଓହ୍ଲାନ୍ତିନି ମାନେ ହାତରୁ। ହଁ, ଅକେଜନାଲି ଏମିତି ଯଦି ମାନେ କ'ଣ କହନ୍ତି ଯେ କିଛି ଅପସନ୍ ନଥିବ, ତାହେଲେ ବାଧ୍ୟ ହୋଇ ଓହ୍ଲାଇବା ପାଇଁ ପଡ଼ିବ। ତ ଆହୁରି ଗୋଟେ କଥା, କାଲି ବହୁତ ସାରା କାମ ଅଛି, ଘର ଧୁଆ ଧୁଇ ବହୁତ ସାରା କାମ ଅଛି। ତ ସେଥିପାଇଁ ପହରଦିନକୁ ଗୁରୁ ମାନେ ରବିବାର ରାକ୍ଷୀ ପୂର୍ଣ୍ଣମୀ ପୂଜା ସେଦିନ ଘରେ, ତ ସେଦିନ ବି ଚୁଡ଼ି ଓହ୍ଲେଇବିନି। ତ ବହୁତ ଦିନ ହେଲା ଏଇ ଚୁଡ଼ି ହିଁ ପିନ୍ଧିକି ଥିଲି। ତ ମୁଁ ଚୁଡ଼ି ସେଥିପାଇଁ ପିନ୍ଧିବା ପାଇଁ ମାନେ ବାହାର କରିନେଲି, ତ ମୁଁ ପିନ୍ଧିକି ଦେଖାଉଛି। ଚୁଡ଼ି ରେ ଚୁଡ଼ି। କହିବେ ତ ଫ୍ରେଣ୍ଡସ୍, କେମିତି ଏବେ ହାତ ଦେଖାଯାଉଛି? ଗୋଟେ ମିନିଟ୍। ତ ପିନ୍ଧିନେଲି ଚୁଡ଼ି, ଆଉ ତ ସମୟ ହେବନି ବୋଲି ଚୁଡ଼ି ପିନ୍ଧିନେଲି। ନୂଆ ଚୁଡ଼ି ତ ଖୁସିରେ ଆଣିଦେଇଥିଲେ ସେ, ତ ପିନ୍ଧିନେଲି। ଆଉ ହଉ, ଆଉ ଟିକେ ପରେ ମିଶୁଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, କାଲିକି ବୋଉ ଆସିବେ ନା, ତ ପହରଦିନକୁ ପୂଜାରେ, କାଲି ହଉ ବା ପହରଦିନ ରାକ୍ଷୀ ପୂର୍ଣ୍ଣିମାରେ ହେବ ଯଦି, ତାଙ୍କ ସହିତ ମିଶିବା ପାଇଁ ମୁଁ ଚାହୁଁଛି। ଦେଖାଯାଉ ତାଙ୍କୁ କ'ଣ ରିଆକ୍ସନ୍ ଅଛି। କିଛି କହିବେନି ସେ, କିଛି ବି କହିବେନି, ମୋର ଓଲଟି ଖୁସି ହେବେ ମୁଁ ଜାଣିଛି। କାହିଁକି ନା ସେ ଯେତିକି ମୋତେ ଭଲ ପାଆନ୍ତି, ତ ମୋତେ କ'ଣ ସମସ୍ତଙ୍କୁ ସେ ଭଲ ପାଆନ୍ତି। କେବେ ବି ମାନେ କାହା ନାଁରେ କୌଣସି କମ୍ପ୍ଲେନ୍ କରିବା ଏସବୁ ତାଙ୍କର କିଛି ବି ନାହିଁ। ତ ଦେଖାଯାଉ, ତାଙ୍କୁ ପ୍ରଥମେ କହିବି ମୁଁ ଏମିତି ଏମିତି ଭିଡ଼ିଓ ବନାଉଛି ଏସବୁ, ତାପରେ ତାଙ୍କୁ ଆଣିବା ପାଇଁ ଟ୍ରାଏ କରିବି। ଆଉ ଯଦି ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ମିଶେଇବି। ମୋତେ ଆଉ ଟିକେ ଦେ।
ନା।
ଆଉ ଟିକେ ଦେ, ଟିକେ ଦେ, ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ।
ନାହିଁ, ଆଉ ନାହିଁ।
କେମିତି ଲାଗୁଛି? ମିଠା, ଭାରି ମିଠା କହିବ ନା। Hello friends, good morning, welcome back to my channel. ତ welcome କ'ଣ କରିବି, କାଲିର ଭିଡ଼ିଓଟା ହିଁ ମୁଁ କଣ୍ଟିନ୍ୟୁ କରୁଛି। ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି, ତ ସକାଳୁ ମନେ ପଡ଼ିଲା, ଆରେ ବାବା, ମୁଁ ମାନେ ଭିଡ଼ିଓ ତ ହିଁ ବନ୍ଦ କରିନି। ଆଉ ଆଜି ହେଉଛି 21, ସଟରଡେ। ତ କାଲିର ଭିଡ଼ିଓଟା ହିଁ କଣ୍ଟିନ୍ୟୁ କରୁଛି। ସକାଳୁ ଉଠିକି ମାନେ ସକାଳର ଅଲମୋଷ୍ଟ ସବୁ କାମ ସରିଗଲାଣି, ମାନେ ଯେମିତି ପାଣି ରଖିବା, ଗାଧୋଇବା, କାଲି ପୂଜା ନା ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଘର ଫର ମୁଁ କ୍ଲିନ୍ କରିସାରିଲିଣି।
ଆଉ ଗୋଟିଏ ଘର ହିଁ ଅଛି ଯେଉଁଟାକି ଠାକୁର ବସିବେ, ସେଇ ଘରଟା ହିଁ ପୋଛା ମାରି ସେଇଟା ସନ୍ଧ୍ୟାବେଳେ କରିବି। ଆଉ ଗାଧେଇକି ପଳେଇ ଆସିଲିଣି। ଝିଅର ୟୁଜୁଆଲ୍ କାର୍ଟୁନ୍ ଲାଗିଛି, ସେ ତାର କାର୍ଟୁନ୍ ଦେଖୁଛି। ତାର ଆଜି ବି କ୍ଲାସ୍ ହେବାର ଥିଲା, ତ ସକାଳୁ ସକାଳୁ ଦେଖିଲି ମେସେଜ୍ ଆସିଛି, ଆଜି ବି କ୍ଲାସ୍ ବନ୍ଦ। ତାଙ୍କର ତ ଆଉ 2 ଦିନ ଗଲେ ପରୀକ୍ଷା ହେବ, ତ ସେଥିପାଇଁ ବୋଧେ କ୍ଲାସ୍ ସସ୍ପେଣ୍ଡ କରିଦେଇଛନ୍ତି। ଆଉ ସେ ତାର ବସିଛି ଏଠି। ତାକୁ କହିଲି ଛତୁଆ ଖାଇବା ପାଇଁ, ସେ ନାଇଁ କଲା। ତ ତାର ଆଜି ଟିକେ ବାହାରୁ ହୋଟେଲରୁ ଜଳଖିଆ ଖାଇବା ପାଇଁ ମନ ହେଇଯାଇଛି। ତ ହଜବେଣ୍ଡ ଯାଇଛନ୍ତି, ତିନି ଜଣ ଯାକ ପାଇଁ ଜଳଖିଆ ନେଇ ଆସିବେ। ଜଳଖିଆ ଖାଇଲା ପରେ ସେ ଯିବେ ଭାରି କାମକୁ। ଆଉ ଦେଖନ୍ତୁ, ଏଇଠି କପଡ଼ା, ଏଇଠି କପଡ଼ା, ଘର ସାରା କପଡ଼ା କପଡ଼ା। ତ ଖରା ଆସିଲାଣି, ଦେଖୁଥିବେ କେତେ ଜୋରସେ। ତ ମୁଁ ଭାବୁଛି ଯାଇକି ଉପରେ ନେଇ ପକେଇଦେବି, ଜଲ୍ଦି ଜଲ୍ଦି ଶୁଖିଯିବ। ଆଉ ଏଇଠି ବହୁତ ସାରା କପଡ଼ା ସଫା କ୍ଲିନ୍ ହେଇକି ଚେୟାର ଉପରେ ଅଛି, ଏସବୁ ଫୋଲ୍ଡ ହେବ। ଆଉ ଘର ତ ଅଲମୋଷ୍ଟ କାମ ସରିଲାଣି। ଟିଫିନ୍ କଲା ପରେ ଲଞ୍ଚ ପାଇଁ ପ୍ରିପାରେସନ୍। ଆଉ ରାତିରେ ବୋଉ ଆସିବେ, ଆଉ ପୂଜାପୂଜି ପାଇଁ ରାତିରେ ପ୍ରିପାରେସନ୍ ହେବ। ଆଜି ଆଉ ଭିଡ଼ିଓଟା ମୁଁ ଭାବୁଛି ଏଇଠି ଏଣ୍ଡ କରିନେବି। ଆଉ କାଲିକି ଗୋଟେ ନୂଆ ଭିଡ଼ିଓରେ ମିଶିବା, ଦେଖିବା ଆମ ଘରେ କେମିତି କ'ଣ ପୂଜା ହେଉଛି କ'ଣ ନାହିଁ। ଆଉ ଯେମିତି କହିଥିଲି, ନାନୀ ଆସିବେ, ନଣନ୍ଦି ଆସିବେ, ସମସ୍ତେ ଆସିବେ ସକାଳୁ। କାଲି ତ ରାକ୍ଷୀ, ଆଉ ସେଥିପାଇଁ ଆଡ଼ଭାନ୍ସ ସମସ୍ତଙ୍କୁ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ଆଉ କ'ଣ କହିବ ମାମା?
Hello, good morning.
ତ ଭିଡ଼ିଓଟା ଏଣ୍ଡ ଆଜି ମୁଁ ଝିଅ ସହିତ କରିବା। ଝିଅ, ଭିଡ଼ିଓ ଏଣ୍ଡ କରିଦେବ ମୋର।
Hello friend, good morning. କେମିତି ଅଛନ୍ତି ଆପଣମାନେ?
ଏଠି ଆସ, ଖରା ଆସୁଛି, ଆଲୁଟା ଆସୁଛି।
କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୁଁ ଦେଖୁଛି ଆପଣ ଆମ ଚ୍ୟାନେଲକୁ ବେଶୀରୁ ବେଶୀ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଗୋଟେ ଏ ଭିଡ଼ିଓ, ଆଜିର ଭିଡ଼ିଓରେ ଯଦି କିଛି ବି ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ମାମା ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବେ, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆମେ ଭିଡ଼ିଓ ଆଜିଠୁ ଆଜିର
ସତରେ ଫ୍ରେଣ୍ଡସ୍, ଝିଅ କହିବାଟା ସତ କଥା। ଆପଣମାନେ କେହି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ବିଲିଭ୍ କରିବେ କି ନାହିଁ ମୁଁ ଜାଣିନି, ତ ମୁଁ ସତ କହୁଛି, ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ ହେଲା ବେଳକୁ ଗୋଟେ ଦିନ ପୁରା ଲାଗିଯାଉଛି, ତ ଇରିଟେଟ୍ ଲାଗୁଛି। ତ ସେଥିପାଇଁ ଭିଡ଼ିଓ ସବୁ ଲେଟ୍ ହେଇ ହେଇ ପହଞ୍ଚୁଛି ଆପଣମାନଙ୍କ ପାଖରେ। ଆଉ ବହୁତ ଦିନର ଭିଡ଼ିଓ କରି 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 ସବୁ ରଖିଛି। କ'ଣ କରିବି, ଭିଡ଼ିଓ ତ ମାନେ ଜଲ୍ଦି ଜଲ୍ଦି ଅପଲୋଡ଼ ହେଲେ ତ ଲେଟ୍ରେ ସେଥିପାଇଁ ପହଞ୍ଚୁଛି। ଆଉ ରହୁଛି ଗୋଟେ, ପୁଣି ମିଶିବୁ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।